You are watching ABS News Bulletin.
କାଇଁ ନା ତୁମର ନାଁ?
ଜୟେଶ ଅଗ୍ରୱାଲ।
ହ୍ୟାଲୋ ଜୟେଶ, ଏ କମ୍ପିଟିସନରେ ପାର୍ଟିସିପେସନ୍ ଲାଗି ଆସିଛ ନା କାଣା?
ହଁ, ମୁଁ ପାର୍ଟିସିପେଟ୍ କରିଛି।
ହଁ,
ଆଉ ଏ ବଲାଙ୍ଗୀର ନୂଆ କୋର୍ଟ ଅଛି, ବହୁତ ଭଲ କୋର୍ଟ ବନିଛି।
ଆଗରୁ ଖେଳିଥିଲ କେନ୍ ଜାଗାରେ?
ଆଗରୁ ମୁଁ ବଲାଙ୍ଗୀରରେ ଖେଳୁଥିଲି ସୁରୁ ମଟାରୀ ସାର୍ ପାଖରେ।
ହଁ, ତାପରେ
ତାପରେ ମୁଇଁ ଏବେ ତାଙ୍କ ପାଖରେ ଅଛି।
ଆଉ କେନ୍ କମ୍ପିଟିସନ୍ ଆଗରୁ ଭାଗ ନେଇଥିଲ କେବେ?
ଆଗରୁ ମୁଁ ଷ୍ଟେଟ୍ ଖେଳିଛି, ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଖେଳିଛି।
ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଖେଳିଛ ଷ୍ଟେଟ୍ ଲେଭେଲରେ ଯାଇକିରି?
ହଁ।
Very good. ଆଉ ବର୍ତ୍ତମାନ କାଣା ତୁମର ଇଚ୍ଛା ଅଛି, ଏ କମ୍ପିଟିସନରେ ବି ଯୋଗ ଦେବ କରବ?
ହଁ, ଆଉ ଏଇ କମ୍ପିଟିସନରେ ଭଲ ଖେଳିବାର ଇଚ୍ଛା ଅଛି। ଆଉ
ଆଚ୍ଛା, ଆଗକେ କାଣା କରବା ଲାଗି ଇଚ୍ଛା ଅଛି?
ଆଗକେ ମୁଁ ସବୁ ପ୍ଲେୟର୍ ଯେନ୍ତା ଭାବସନ୍, ଆଉ ମୁଇଁ ବି ୱାର୍ଲଡ଼ ଚାମ୍ପିୟନ୍ ହେବା ଭାବୁଛି, ଅଲମ୍ପିକ୍ ଖେଳିବାର ଭାବୁଛି।
PV Sindhu କେନ୍ତା ଲାଗ୍ସି?
ଭଲ ପ୍ଲେୟର୍ PV Sindhu, ମୁଁ କ'ଣ କହିବି ଭଲ ପ୍ଲେୟର୍ ପାଇଁ।
ହଁ, କେନୁ ଆସିଛ?
ହଁ, ସମ୍ବଲପୁର।
କାଇଁ ନା ତୁମର ନାଁ?
ହଁ, ଈଶାନୀ ସାହୁ।
କାଇଁ ନା ତୁମର? ହ୍ୟାଲୋ ଈଶାନୀ, ଆଉ କେନ୍ ତମକୁ କେନ୍ତା ଲାଗୁଛି ଇନକେ ଆସିକିରି?
ଈଶାନୀ ସାହୁ। ବହୁତ ଭଲ ଲାଗୁଛେ, ବଢ଼ିଆ କୋର୍ଟ ଅଛେ, ବଟ୍ ସ୍ଲିପ୍ ଟିକେ ହଉଛେ, ଟିକେ ସ୍ଲିପ୍ ହଉଛେ।
ଟିକେ ସ୍ଲିପ୍ ହଉଛି? ହଁ, ତା ବ୍ୟବସ୍ଥା କରବେ, ସେଟା କରବେ, ସଫେଇ ସୁତରା କରବେ।
ହଁ। ହଁ।
ତ ଏଇଟା ତମର ଫାର୍ଷ୍ଟ କମ୍ପିଟିସନ୍ ନା ଆଗରୁ କେନା କମ୍ପିଟିସନ୍ କରି?
ନାଇଁ, ମୁଇଁ ନ୍ୟାସନାଲ୍ ଖେଳି ସାରିଲିନ 5 ଟାଇମ୍ସ।
National 5 times, very good, congratulation.
ହଁ, 5 Times, 13ରୁ 11। Thank you.
ତ ଆଗକେ କାଣା ତମର ଏମ୍ କାଣା ଅଛି?
ଅଲମ୍ପିକ୍ ଅବଭିୟସଲି, ସବକର ଅଲମ୍ପିକ୍ ହିଁ ଥିସି ଟାର୍ଗେଟ୍, ତ ମୋର ବି ହେଟା ହିଁ ଅଛି।
ଅଲମ୍ପିକ୍ ଅଛି?
ହଁ, ଅଲମ୍ପିକ୍ target.
Very good. ଆଉ ଆଚ୍ଛା, ଯଦି କହିମ ବ୍ୟାଡମିଣ୍ଟନରେ ରୋଲ୍ ମଡେଲ କିଏ
ରୋଲ୍ ମଡ଼େଲ୍ ବୋଲେ ସାଇନା ନେହୱାଲ, PV Sindhu ମାନେ ସବୁ ନମ୍ବର 1 ମାନେ ଅଛନ୍ ସବୁ ଇନୁ।
ଅଛନ୍? ଏଟା ବହୁତ ନାଁ କଲେନ ନା ଇଣ୍ଡିଆର ବହୁତ ଜଣ ନାଇଁ କି?
ହେମାନଙ୍କୁ ଆମେ ଇନ୍ସପିରେସନ୍। ହଁ, ଇନ୍ସପିରେସନ୍ ମାନେ ସବୁ ଅଛନ୍।
Okay, thank you, best of luck.
Thank you.
ତ ସମ୍ବଲପୁର ଆସିଛନ୍, କୋଚ୍ ବି ଅଛନ୍ ସାଙ୍ଗେ, ରାକେଶ ସାହୁ କୋଚ୍, ତାଙ୍କର ଯେନ୍ ଷ୍ଟୁଡେଣ୍ଟସ୍ ଅଛନ୍ ସମସ୍ତଙ୍କୁ ନେଇକରି କମ୍ପିଟିସନରେ ଭାଗ ନେବା ଲାଗି ଆସିଛନ୍ ବଲାଙ୍ଗୀର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ। ସାର୍, କେତେ ଜଣ ପିଲା ପାର୍ଟିସିପେଟ୍ କରୁଛନ୍?
ମୋର ତ ସମ୍ବଲପୁରରୁ ମୁଇଁ 5 ଜଣଙ୍କୁ ଧରିକିନା ଆଇଛେ।
5 ଜଣଙ୍କୁ ଧରିକିରି ଆସିଛନ୍।
ଆଜ୍ଞା, 4ଟା ଝିଅ ଗୋଟେ ପୁଅ ଆଣିଛେ।
ହଁ,
ପୁଅଟା ମୋ ନିଜର ଅଣ୍ଡର 11 ନ୍ୟାସନାଲ୍ ପାଇସାରିଲାନ, ଏବେ ଯିବା ନୋଏଡ଼ା ଖେଳିବା ଲାଗି ଯିବା। ଇଏ ଅଣ୍ଡର 11 13 ଦୁଇଟା ନ୍ୟାସନାଲ୍ ଅଲରେଡ଼ି ପାଇସାରିଲାନ।
କାହିଁକି ବେଟା ତୁମର?
ଅୟଙ୍ଗ ସାହୁ।
ଅୟଙ୍ଗ ସାହୁ।
ଅୟଙ୍ଗ କୁମାର ସାହୁ।
ଅୟଙ୍ଗ କୁମାର ସାହୁ। ଆଚ୍ଛା, ଏତେ ଝାଲ ଛଡ଼ା ହେଇଛି, ଖେଳୁଥିଲ କେ?
ଇଏ 11ରେ ଚମ୍ପିଆନ୍ ଅଛି ଆଉ 13 ରନର୍ସ ଅପ୍।
ହେଁ, ଆଚ୍ଛା, ଆଗରୁ ପାର୍ଟିସିପେଟ୍ କରିଛ କେନେ?
ହଁ।
କେନେ କରିଛ?
ଅଣ୍ଡର 13 ଜବାହରଲାଲ ନେହେରୁ ଉଡ଼ାନ।
ଅଣ୍ଡର 13 ନେହେରୁ ଷ୍ଟାଡିୟମରେ।
ହଁ।
Very good. ଆରେ ଏତେ ବଡ଼ ବଡ଼ ଚମ୍ପିଆନ ଗୁଡ଼ାକ ଅଛନ୍ ଆମର ସାଙ୍ଗେ। ସାର୍, କେନ୍ତା ଆପଣଙ୍କ ଛୁଆମାନେ ସମସ୍ତେ ନ୍ୟାସନାଲ୍ ଲେଭେଲ୍ ଖେଳିଲେନ ବୋଲି କହୁଛନ୍, ତ କାଣା ଆପଣଙ୍କର କାଣା କରିସ୍ମା ଅଛି ଏତେ ବଢ଼ିଆ?
ହଁ। ନାଇଁ ସାର୍, ମୋର କରିସ୍ମା କିଛି ନାଇଁନ। ପିଲାମାନେ ଡେଲି 7-8 ଘଣ୍ଟା ପରିଶ୍ରମ କରୁଛନ୍। ଏମାନେ ସ୍କୁଲକେ ପାର୍ଟ ରଖିକିନା ଇନ ଫୋକସ୍ କରୁଛନ୍।
ହୁଁ
ଆମର କ୍ୟାରିୟର ବାପା ବୋଲି ମୁଇଁ ବାପା ବି ଅଛେ, କୋଚ୍ ବି ଅଛେ, ତ ମୁଇଁ ପୁରା ମୋର୍ ପୁଅ ଝିଅକେ 100% ଫୋକସ୍ ପାଠ ଛାଡ଼ିକିନା ଖେଳରେ କରଉଛେ।
ହୁଁ
ତ ଏମାନେ ଇଏ 2.5-3 ବର୍ଷରୁ ପ୍ରାକ୍ଟିସ୍ ଷ୍ଟାର୍ଟ କଲାନ, ମାନେ ତାର ପ୍ରାକ୍ଟିସ୍ ଟାଇମିଂ ହିଁ 6 ବର୍ଷ ହେଇଗଲାନ।
ନାଇଁ, ଆପଣ ତାମାନେ ଆଗରୁ ଖେଳୁଥିଲେ ବ୍ୟାଡମିଣ୍ଟନ? ଆପଣଙ୍କ ଥିଲେ କିଛି ଚମ୍ପିଆନ ଫମ୍ପିଆନ?
ମୁଇଁ ଖେଳୁଥିଲି। ମୁଇଁ 99ରୁ 2004 ତକ ବ୍ୟାଡ଼ମିଣ୍ଟନ ଖେଳିଛେ। ମୁଇଁ 99ରେ ଅଣ୍ଡର 19 ଚମ୍ପିଆନ୍ ଥିଲି। ତାପରେ 4 ବର୍ଷ 5 ବର୍ଷ ଖେଳିଲି, କୋର୍ଟ ମୁଇଁ ଛାଡ଼ି ଦେଇଥିଲି। ତାପରେ ଫେର୍ ବ୍ୟାକ୍ କଲି।
ଆଚ୍ଛା, ଗୋଟେ ଫାଦର ହେଇକିରି ତାମାନେ ଗୋଟେ ବହୁତ ଡେଞ୍ଜରସ୍ ଆମର ସୋସାଇଟିରେ, ତ ପାଠକେ ଫୋକସ୍ ନାଇଁ କରିକିରି ସ୍ପୋର୍ଟସକେ ଫୋକସ୍ କରବାରଟା।
ହୁଁ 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 ନାଇଁ, ଆକ୍ଚୁଆଲି ସାର୍, ମୁଇଁ ଯେନ୍ଟା କରି ନାଇଁ ପାରିଲି, ମୁଇଁ ଖାଲି ନ୍ୟାସନାଲ୍ ତକ୍ ପାର୍ଟିସିପେଟ୍ କରିପାରିଲି।
ଆଚ୍ଛା,
ତ ମୁଇଁ ଚାହୁଁଛି କି ମୋର୍ ଦୁଇଟା ଆଜି ଆମେ ଇ ଜାଗାରୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାକ୍ଟିସ୍ କରିକିନା ଆମେ ଇଣ୍ଡିଆରେ ପୋଜିସନ୍ ଆଣିକିନା ଦେଖେଇ ପାରମୁ।
ଦେଖେଇ ପାରମୁ ବୋଲିକିରି
ଇନୁ ଯେନ୍ତା ପିଲାମାନେ ଭାବୁଛନ୍ କି ନାଇଁ, ଆମେ ବାହାରେ ଖେଳି କିଛି କରିପାରମୁ, ମୁଇଁ ଚାହୁଁଛେ କି ଇନୁ ହିଁ ଖେଲିକିନା ଆମେ ଇଣ୍ଡିଆରେ ପୋଜିସନ୍ ଆନମୁ ଆଉ ଇନୁ ଖେଲିକିନା ଆମେ ଇଣ୍ଡିଆ ରିପ୍ରେଜେଣ୍ଟ କରମୁ। ଏଇଟା ମୋ ଟାର୍ଗେଟ୍।
possible.
100% ପସିବୁଲ୍, ଆମେ କରିପାରମୁ,
Thank you, thank you. ଆପଣଙ୍କର ଜୋସ୍କେ ଧନ୍ୟବାଦ ଆଉ ସାଲ୍ୟୁଟ୍ ହେ।
ବିଲକୁଲ କରିପାରମୁ। Thank you sir, thank you.
क्या नाम है तुमने?
Ashwika Mishra.
Ashweta, Asmita Mishra.
Ashwika.
Mishra.
सर, हिंदी।
ଆଚ୍ଛା, ପହଲା ତ ବଲାଙ୍ଗୀର ଆସିକିରି କେନ୍ତା ଲାଗୁଛି? ଏଇଟା ତ ନୂଆ stadium, for the first time ଆମେ ଏନେ କମ୍ପିଟିସନ୍ ଚାଲୁଛି, କେନ୍ତା ଲାଗୁଛି?
बहुत अच्छा लग रहा है।
ଭଲ ଲାଗୁଛି।
हाँ।
ଜିତମା ଏଇଥର?
हाँ।
ଡେଫିନେଟଲି। ଆଗରୁ କେନ୍ଟା କମ୍ପିଟିସନରେ ଭାଗ ନେଇଥିଲ କେନ୍ଟା?
स्टेट रैंकिंग जो खोर्धा में हुआ था, उसमें ली थी। मैं सेमीफाइनलिस्ट हुई थी 15 में, 17 में, दोनों में हुई थी।
ଆଚ୍ଛା, ବ୍ୟାଡମିଣ୍ଟନ ଖେଳିକିରି କର୍ମା କାଣା? ଫ୍ୟୁଚରରେ କାଣା ପ୍ଲାନ୍ ଅଛି?
बहुत आगे तक जाना है। बहुत आगे तक जाना है, national level highest.
Very good, best of luck.
Ghosh.
Amita Ghosh. ସେ କ୍ୱେଶ୍ଚନ୍ ଫେର୍ ପଚରଉଛେ, ତାଙ୍କୁ ପଚାରିଲି। ସମସ୍ତଙ୍କର ଇଣ୍ଡିଭିଜୁଆଲ ଥିଙ୍କିଂ ଥିସି। ତ କେନ୍ତା ଲାଗଲା ଆମର ବଲାଙ୍ଗୀରର ନୂଆ ଷ୍ଟାଡିୟମକେ ଆସିକିରି?
ବହୁତ ବଢ଼ିଆ ଅଛି। ଭାବି ନାଇଥିଲେ ଏନ୍ତା କୋର୍ଟ ବନବା, ଫାର୍ଷ୍ଟ ତ ବହୁତ ବଢ଼ିଆ କରିଥିଲା।
ଏନ୍ତା ଥିବା ବୋଲି
ଆଉ ସେନ୍ତା ହିଁ ସେମ୍ ଲାଗୁଛି, ଯେନ୍ତା ମାହୋଲ ଫିଲିଙ୍ଗସ୍ ଅଲଗା ସେମ୍ ନାଇନ, ସେମ୍ ହିଁ ଅଛି ସବୁ। ହଁ, ଅଛି।
ସେମ୍ ହିଁ ଅଛି ନାଇଁ? ଆଗରୁ ବ୍ୟାଡମିଣ୍ଟନ ଚୁଜ୍ କାହିଁ କଲ? ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପୋର୍ଟସ୍ ଅଛି, କ୍ରିକେଟ।
ନା, ମୁଇଁ ବ୍ୟାଡ଼ମିଣ୍ଟନ ଚୁଜ୍ ନାଇଁ କରାଇଥି। ମୋତେ ବ୍ୟାଡ଼ମିଣ୍ଟନ କୁହାଗଲା ଖେଲବାର୍ ଲାଗି, ଜଷ୍ଟ ମୋଟିଭେଟ୍ କଲି ନିଜକୁ ଆଉ ଫିଲ୍ ହେଲା କି ନାଇଁ, ଏଇଠି କିଛି କରିପାରମି, ତ ଏଇଠି ମୁଇଁ ଢୁକି ଗଲି। ଆମର ଲାଗିଲା କି ମୁଇଁ ଏଇଠି କିଛି କରିପାରମି, ନମ୍ବର ୱାନ୍ ହେଇପାରମି, ତ ସେଥିଲାଗି ଢୁକିଛି ମୁଇଁ ଏଇଠି।
ବିଲକୁଲ।
ହଁ।
ଆଚ୍ଛା, ଆଉ ପ୍ରିଭିୟସଲି କେନ୍ କେନ୍ କମ୍ପିଟିସନ୍ ଯାଇଥିଲ, ଖେଳିଥିଲ, କିଛି ତୁମର ଏକ୍ସପିରିଏନ୍ସ?
ହଁ, ନ୍ୟାସନାଲ୍ ଚାମ୍ପିୟନ୍ ଆମେ ଡବଲ୍ସ ଆଉ ସିଙ୍ଗଲ୍ସର ମୁଇଁ ନ୍ୟାସନାଲ୍।
ଆରେ ବାह, ନ୍ୟାସନାଲ୍ ଚାମ୍ପିୟନ! ଆମେ ବହୁତ ଗର୍ବ ଲାଗୁଛି, ଆମେ ସବୁ ନ୍ୟାସନାଲ୍ ଚାମ୍ପିୟନ ମାନଙ୍କର ସାଙ୍ଗେ ଖେଳୁ, ମାନେ ଇଣ୍ଟରଭ୍ୟୁ ନେଉଛୁ। ଆଉ ବଚ୍ଚା ବି ଅଛି ଆମର ବହୁତ ଜୋର। ତ କାଣା ଅଛି ଫ୍ୟୁଚର ପ୍ଲାନ୍, କାଣା ଅଛି?
ଫ୍ୟୁଚର୍ରେ ଯେତ୍କି ଦୂର ତ ହେଇପାର, ମୁଇଁ ମୋର୍ ବେଷ୍ଟ ଟ୍ରାଏ ଦେମି ମୋର୍ ଏଥି।
ହୁଁ ହୁଁ
ଆଉ ଯେମିତି ହେଲା ମୋତେ ଟିକେ ବେଶୀ ମାନେ ଇଣ୍ଟରେଷ୍ଟ ଅଛି ଏୟାରଫୋର୍ସ ନାଇଁ କି ଆର୍ମି, ମୋତେ ବହୁତ ଇଣ୍ଟରେଷ୍ଟେଡ଼, ବଟ୍ ମୁଇଁ ଏଥି ବି ମୋର୍ ବେଷ୍ଟ ଦେସି। ମୁଁ ଯେତ୍କି ହେଇପାରିଲେ ମୁଇଁ ମୋର୍ ବେଷ୍ଟ ଦେମି ଏଥି।
ହେଇପାରବା definitely.
ହଁ, ଯେତ୍କି ହେଲେ Definitely ହଁ।
Thank you, best of luck. ଆମେ ଅଛୁ ଟେକ୍ନିକାଲ ଟିମ୍ ସାଙ୍ଗେ। ବ୍ୟାଡ଼ମିଣ୍ଟନ ଯେନ୍ କମ୍ପିଟିସନ୍ ଯେନ୍ ହେଉଛି, ଟେକ୍ନିକାଲ ଟିମ୍ ବି ପହଞ୍ଚିଛନ୍। ତ ଆମର ବନ୍ଧୁଗଣ, ଆପଣ ଗୋଟେ ବ୍ୟାଡ଼ମିଣ୍ଟନ ଟିମ୍ରେ, ଗୋଟେ ସ୍ପୋର୍ଟସ୍ ଯେନ୍ ଅର୍ଗାନାଇଜ୍ ହେଉଛି, ଗୋଟେ ଟେକ୍ନିକାଲ ଟିମ୍ କାଣା କର୍ସି, ଆପଣ ବି ବୋଧେ ଜାଣିନଥିବେ। ଆପଣ ଜାଣବେ, ଆମେ ପଚରାମା, ଆମେ ବି ଜାଣମୁ ଆକ୍ଚୁଆଲି ଟେକ୍ନିକାଲ ଟିମ୍ର କାମ କାଣା। ତ ସାର୍, ଏ ଯେନ୍ ଟେକ୍ନିକାଲ ଟିମ୍ର ଆକ୍ଚୁଆଲି କାମ କାଣା? ଗୋଟେ କମ୍ପିଟିସନ୍ରେ, ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ରେ ତାର କାମ କାଣା?
ଫାର୍ଷ୍ଟ ଥିଙ୍ଗ ତ ଯେକୌଣସି ଗେମ୍ରେ ବିନା ଅଫିସିଆଲରେ କୌଣସି ଗେମ୍ ବି କଣ୍ଡକ୍ଟ ନାଇଁ କରି ହୁଏ କି ମାନେ ତାକେ ମ୍ୟାଚ୍ ଖେଲି ନାଇଁ ହୁଏ। ତ ସେଥିଲାଗି ଫାର୍ଷ୍ଟ ଥିଙ୍ଗ ଆମକେ ଅଫିସିଆଲ ଦରକାର। ତ ଲାଇକ୍ ବ୍ୟାଡ଼ମିଣ୍ଟନ, ତ ଆମେ ଏନେ ଯେନ୍ ଅଫିସିଏଟିଂ କରସୁଁ, ସେଟା ଓଭରଅଲ୍ ଯେନ୍ ମ୍ୟାଚ୍ଟା ଥିସି, ସେ ମ୍ୟାଚ୍କେ ସ୍ମୁଥଲି ଯେନ୍ତା କେନ୍ତା ଚାଲବା, ଦୁଇଟା ପ୍ଲେୟର ଭିତରେ କେନ୍ତା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ ହେବା, ସେଟାକେ କଣ୍ଟ୍ରୋଲ କରବା ଲାଗି ଗୋଟେ ଅଫିସିଆଲ ଦରକାର।
ଆଚ୍ଛା,
ଆଉ ଦେନ୍ ଆମର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଯେନ୍ଟା, ସେଟାକେ ମାନେ ପ୍ରପରଲି କେନ୍ତା କି ଗୋଟେ ମ୍ୟାଚ୍ଟା କଣ୍ଡକ୍ଟ ହେବା। That's ଇଟ୍।
ତ ଆପଣ ବିଲଙ୍ଗସ୍ କେନୁ କରୁଛନ୍?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ମୋର ଘର ହେଉଛି ଟିଟଲାଗଡ଼।
ନାଇଁ, ଏଇ ଯେନ୍ ଆପଣଙ୍କର ଅର୍ଗାନାଇଜେସନଟା ହେଲା, ଯେନ୍ ଟେକ୍ନିକାଲ team,
Odisha State Badminton Association, Odisha State Badminton ଆସୋସିଏସନ୍ରୁ ଆମେ ଆସୁଛୁ।
ସେନୁ ଆସିଛନ୍
ହଁ, ପର୍ସନାଲି, ହଁ।
ଆପଣ?
ଆଜ୍ଞା ଜି, ଆମେ ବ୍ୟାଚ୍।
ଆଉ କାଣା ତାର ସ୍ପେସିଫିକ୍, ଆଉ କାଣା କିଛି କିଛି ଅଛି ଟେକ୍ନିକାଲ ଟିମ୍ର?
ଟେକ୍ନିକାଲ ଟିମ୍ ଏବେ ତ ମ୍ୟାଚ୍ ହିସାବରେ ଆମକୁ ଯାହା ଡାକିଛନ୍ତି, ଯାହା ଆମକୁ ଏବେ ଟ୍ରେନିଂ ଦେଇଛନ୍ତି ଯେ ଆମେ କେମିତି ଭଲ ଭାବରେ ଏଟାକୁ ପରିଚାଳନା କରିବୁ, ପିଲାମାନେ କେମିତି ଭଲସେ ଖେଳିବେ, ବାସ୍ ସେତିକି। ଆଉ ଅଧିକ କିଛି ତ ମୁଁ ବିଶେଷ ଜାଣିନି, କହିପାରିବି।
ଆଉ ଏଇଟା ତୁମେ କାଇଁ ଆସିଛ?
Kandhamal district.
Kandhamal district, as a player.
Yes.
ଯେତିକି ସାନ ଅଛ ତୁମେ, ବ୍ୟାଡମିଣ୍ଟନ ଖେଳିପାରବ ଲାଗୁଛି? ଖେଳିପାରବ ବୋଲି?
ହଁ।
ନାଇଁ କି?
ହଁ।
ହଁ,
ହଁ, ଖେଳିପାରିବି।
କେନ୍ କ୍ଲାସ୍ ପଢୁଛ?
ସିକ୍ସ।
ସିକ୍ସ।
ହଁ।
ଆଗରୁ ଖେଳିଛ? କେନ୍ କମ୍ପିଟିସନ୍ ଯାଇଛ କି ଏଇଟା for the first time?
Second time.
Second time. ଆଗରୁ କେନ୍ ଆଡ଼େ ଯାଇଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର ପାର୍ଟିସିପେଟ୍ କରି ଆସିଲନି? Very good. କାଇଁ ନା ତୁମର ନା?
Manohar Nayak.
Manohar Nayak, Phulbani, Kandhamal.
Kandhamal district.
Okay, best of luck. हाँ, कहाँ से आए हो आप?
हम भुवनेश्वर से आए हैं, साई एकेडमी, और राउरकेला से।
राउरकेला से?
मयूरभंज।
मयूरभंज से। तीनों मिलकर एक साथ आए हो या अलग अलग आए हो?
नहीं, अलग अलग आए।
ये बैडमिंटन बलांगीर आके ये जो इंडोर स्टेडियम है, ये तो पहला पहला ये नया नया है और फर्स्ट टाइम खेला जाएगा यहाँ पे। कैसा लग रहा है ये स्टेडियम?
अच्छा लग रहा है ना, मतलब अलग जगह से हो रहा है और कोर्ट थोड़ा ज़्यादा ही फिसल रहा है, लेकिन एडजस्ट हो रहा है, लेकिन अच्छा लग रहा है इधर।
अच्छा लग
पहली बार चैम्पियनशिप हो रहा है ना।
स्टेडियम बहुत अच्छा है।
अच्छा है।
हाँ।
अच्छा लग रहा है इधर आके।
अच्छा, हम देख रहे हैं कि बहुत सारे लड़की बैडमिंटन आए हैं कंपटीशन के लिए। क्यों बैडमिंटन और जो वेट लिफ्टिंग ये सब क्यों नहीं?
तो मतलब ऐसे ही फ़ोन में ऐसे देखते हैं, बैडमिंटन अच्छा लगा तो इसलिए।
कोई रोल मॉडल है क्या कि किसी को देख के इंस्पायर हुए हो, नहीं ये ऐसा कर रहा है, ऐसा नाम किया है इंडिया का, खुद का, तो चलो हम भी हाथ ये करते हैं?
इंटरनेशनल प्लेयर्स लोग को देख के इंस्पिरेशन मिला है।
सबका अलग अलग स्पोर्ट्स का मतलब पैशन रहता है। तो हम लोग बैडमिंटन चूज़ किए।
हाँ।
तो वैसे मैंने देखा, मेरे भैया से सीखा है मैंने, आयुष पटनायक है, उनको देख के सीखा है।
क्या नाम है आपका?
अनुष्का दास।
नमस्कार। आपका?
स्वीटी प्रिया प्रधान।
गीताश्री दे।
और ये पहली बार तो नहीं होगे, कंपटीशन तो गए होगे ना? तो कौन कौन से कंपटीशन में पार्टिसिपेशन किए हो?
मैक्सिमम सारे, मतलब स्टेट्स के भी, नेशनल्स के भी।
स्टेट से भी, नेशनल से भी?
हाँ।
वही स्टेट नेशनल सब खेला है।
हाँ।
Same state nationals.
क्या तो प्लान्स क्या है, फ्यूचर प्लान्स क्या है बैडमिंटन को लेके? चलो हो गया तो हो गया, कुछ बन गए तो बन गए, नहीं तो पढ़ाई पढ़ाई करेंगे, क्या है?
नहीं, बैडमिंटन के पे पूरा फोकस है।
पूरा फोकस है।
वही ओलंपिक खेलना है, गोल्ड मेडलिस्ट।
ओलंपिक्स।
मेरा भी ओलंपिक्स ही है।
अरे अरे, एकदम टॉप लेवल सभी का है, नहीं? Okay, best of luck, thank you. ବଲାଙ୍ଗୀରରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପହଲା ଥର ହେବା ଲାଗି ଯାଉଛି। ପହଲା ଥର ଲାଗି ମାନେ ବଲାଙ୍ଗୀର ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ଲାଗି ବହୁତ ବଡ଼ ଧରଣର ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ହେବା ଲାଗି ଯାଉଛି। ବଲାଙ୍ଗୀରର କୋଚ୍, ବ୍ୟାଡମିଣ୍ଟନ କୋଚ୍ ଯିଏ ଆମର ସୁରେନ୍ଦ୍ର ଭାଇ ଅଛନ୍। ତ ସୁରେନ୍ଦ୍ର ଭାଇ, ତୁମର ଯେନ୍ ବ୍ୟାଡମିଣ୍ଟନ ଖେଳୁଥିଲ ଯେନ୍ ସମୟରେ, କେନ୍ତା କେନ୍ତା ତୁମର ଚାଲିଥିଲା ଆଉ କେନ୍ତା ସେ ଲେଭେଲ୍କେ ଗଲ?
ମୋର୍ ନାଁ ସୁରେନ୍ଦ୍ର ନେପାଲ। ମୁଇଁ ଆଗରୁ ଯେନ୍ ଆମେ ଖେଳିଥିଲୁ, ଗୋଟେ ଷ୍ଟାଡ଼ିୟମ୍ ଥିଲା ପ୍ୟାଲେସ୍ ଲାଇନ୍ରେ, ସେଣ୍ଟ୍ରାଲ୍ ସ୍କୁଲ୍ ଫ୍ରଣ୍ଟରେ ଥିଲା। ସେନ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ କୋର୍ଟ, ସବକେ ସବୁ ଟାଇମ୍ ବି ନାଇଁ ମିଲତେ ସେନ ଖେଲବାର୍ ଲାଗି। ବହୁତ କମ୍ ଟାଇମ୍ ମିଲୁଥିଲା, ଘଣ୍ଟେ 2 ଘଣ୍ଟା ହେନ୍ତା ମିଲୁଥିଲା ଟାଇମ୍। ଆମେ ଯାଉଥିଲୁ, ଘଣ୍ଟେ 2 ଘଣ୍ଟା ଖେଲିକରି ସେଥିରେ ଯେତେ ପରିଶ୍ରମ ହେଉଥିଲା, ସେତ୍କିରେ ଆମର୍ ଭଲ୍ ରିଜଲ୍ଟ ବି ଆସୁଥିଲା।
ଯାହା ଆଭେଲେବୁଲ୍ ଥିଲା, ଯାହା କିଛି ସେଇ ଭିତରେ କରି କରି
ସେ ଭିତରେ ବହୁତ ପ୍ରୋବ୍ଲେମ୍ ବି ଥିଲା, ସଟଲ୍ ପ୍ରୋବ୍ଲେମ୍ ଥିଲା, ସବୁଥିରେ ପ୍ରୋବ୍ଲେମ୍ ଥିଲା। ସେଇଟା ହେଇକରି ବି ବହୁତ କିଛି ଆଗ୍କେ ଭଲ୍ କରିଥିଲୁ ଆମେ, ରିଜଲ୍ଟ ଭଲ୍।
କେନ୍ କେନ୍ ଲେଭେଲ୍ ତକ୍ ଯାଇଥିଲା ଚାମ୍ପିଅନସିପ୍, କାଣା କାଣା ଖେଳିଛ ତୁମେ
ମୁଇଁ ଷ୍ଟେଟ୍ ଚାମ୍ପିଅନସିପ୍ ଚାରି ଥର ଷ୍ଟେଟ୍ ଚାମ୍ପିଅନ୍ ହେଇଛେ ମୁଇଁ।
ଚାରି ଥର ଷ୍ଟେଟ୍ ଚାମ୍ପିଅନସିପ୍, ଭେରି ଗୁଡ୍। ତ
13, 17, 15ରେ ବି ହେଇଥିଲି।
ହୁଁ ହୁଁ
ସବୁଥିରେ ମୁଇଁ ଷ୍ଟେଟ୍ ଚାମ୍ପିଅନ୍ ହେଇଥିଲି। ଏଇଟା ଗୋଟେ ଯେନ୍ ହେଇଛି ବଡ଼ ଷ୍ଟାଡ଼ିୟମ୍ଟା, ଆଗ୍କେ ପିଲାମାନକେ ଭଲ୍ ବାହାରି ପାରେ ଭଲ୍ ପରିଶ୍ରମ କଲେ।
ହଁ, ତ ଯେନ୍ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ବଲାଙ୍ଗୀରରେ ହେଲା ବ୍ୟାଡମିଣ୍ଟନରଟା, ତ କେନ୍ତା ମାନେ ନିଜର ଫିଲିଂ କେନ୍ତା ଅଛି?
ମୁଇଁ ବହୁତ ଖୁସି, ଏଡ଼କି ବଡ଼ ଷ୍ଟାଡ଼ିୟମ୍ଟେ ବଲାଙ୍ଗୀରରେ ହେଇପାରିଲା। ବହୁତ ବରଷ ପରେ ପିଲାମାନେ ଖେଲିପାରେ, ଭଲ୍ ଟାଇମ୍ ମିଲ୍ବା ସେମାନକେ, ଯେନ୍ଟା ଆମେ ନାଇଁ ପାଇ।
ଯେନ୍ଟା ଆମେ ନାଇଁ ପାଇ କମ୍ ସେ କମ୍ ଷ୍ଟୁଡେଣ୍ଟସ୍ ମାନେ।
ଯେନ୍ଟା ସେଟା ଆମର୍ ତ ସେ ଟାଇମ୍ରେ, ଆମର୍ ଟାଇମ୍ରେ କିଛି ନାଇଁ ପାଇ। ଇ ଟାଇମ୍ ଯେନ୍ ହେଇଛେ, ଏଇଟା ବହୁତ ଭଲ୍ ହେଇଛେ। ବେଟର୍, ବହୁତ ସୁଯୋଗ ପାଇବେ ଆଉ ବହୁତ ଆଗ୍କେ ଯିବେ ପିଲାମାନେ।
ସମସ୍ତେ ସୁଯୋଗ ପାଇବେ ସମସ୍ତେ। ଆଉ ଯେନ୍ମାନେ ଚାହୁଁଥିଲେ ବି ଆମେ ସ୍ପୋର୍ଟସରେ ଯିମୁ ବୋଲିକରି, ସେମାନେ ବି ଆସିବେ, ସେମାନେ ଖେଳି ନାଇଁ?
ହଁ, ସେମାନେ ଆସିବେ ଆଉ ଭଲ୍ ଏଇଟା ହେଇଛେ, ବହୁତ କିଛି ହେଇପାରବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବହୁତ ପିଲା ବାହାରିବେ, ଆଗ୍କେ ନ୍ୟାସନାଲ୍ ଲେଭେଲ୍ ତକ୍ ଯାଇପାରିବେ, ଇଣ୍ଡିଆ ରିପ୍ରେଜେଣ୍ଟ ବି କରିପାରିବେ ସେମାନେ।
ବିଲକୁଲ। ଇନେ କାଣା ରୋଲ୍ ରହେବା ଏଇ ଯେନ୍ କମ୍ପିଟିସନରେ ଅଛି, ତୁମର ରୋଲ୍ କାଣା ରହେ?
ମୁଇଁ ମ୍ୟାଚ୍ କୋଅର୍ଡ଼ିନେଟର୍ ଅଛେଁ ଏଇଠିର। ଯାହା କିଛି ଭେନ୍ୟୁରେ ହେବା, ସେ ମୁଇଁ ସବୁ କଣ୍ଡକ୍ଟ କରମି।
କଣ୍ଡକ୍ଟ କର। Thank you. ବଢ଼ିଆ।